ବଢ଼ିବ ସେନାର ବଳ। ଆସନ୍ତା ସପ୍ତାହ ସୁଦ୍ଧା ଭାରତକୁ ମିଳିବ 3 ଲଢ଼ୁଆ ଆପାଚି ହେଲିକପ୍ଟର। ଏହି ଲଢ଼ୁଆ ହେଲିକପ୍ଟରକୁ ପାକିସ୍ତାନ ସୀମାରେ ମୁତୟନ କରାଯିବ ବୋଲି ସୂଚନା ମିଳିଛି। ଆସନ୍ତା 21ରେ ଏହି ଲଢ଼ୁଆ ହେଲିକପ୍ଟର ଭାରତରେ ପହଞ୍ଚିବ ବୋଲି ସୂଚନା ମିଳିଛି। ନୂଆଦିଲ୍ଲୀ ସ୍ଥିତ ହିଣ୍ଡନ ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିବା ପରେ ଏହାକୁ ପାକ୍ ସୀମାରେ ମୁତୟନ କରାଯିବ। ଆପାଚି ହେଲିକପ୍ଟରକୁ ଆକାଶ ମାର୍ଗରେ ଟ୍ୟାଙ୍କ ବୋଲି କୁହାଯାଏ। ଏବେ ଭାରତୀୟ ସେନାରେ ଆପାଚି ହେଲିକପ୍ଟରର ଦୁଇଟି ସ୍କ୍ୱାଡ୍ରନ ରହିଛି। 2020ରେ ଆମେରିକାଠାରୁ ଭାରତ 22ଟି ଆପାଚି ହେଲିକପ୍ଟର କିଣିଥିଲା। ତେବେ ଆଉ 6ଟି ଆପାଚି ହେଲିକପ୍ଟର କିଣିବାକୁ ଆମେରିକା ସହ ଡିଲ୍ କରିଥିଲା ଭାରତ। ସେହି 6ଟି ହେଲିକପ୍ଟର ମଧ୍ୟରୁ ଆସନ୍ତା 21ରେ 3ଟି ଆପାଚି ଆଟାକ୍ ହେଲିକପ୍ଟର ପହଞ୍ଚିବ ବୋଲି ସୂଚନା ମିଳିଛି। ତେବେ ଯେକୌଣସି ପାଣିପାଗରେ ଆପାଚି ହେଲିକପ୍ଟର ଶତ୍ରୁ ଉପରେ ଆକ୍ରମଣ କରିପାରିବ। ଏଥିରେ ନାଇଟ୍ ଭିଜନ ନାଭିଗେସନ ସିଷ୍ଟମ ମଧ୍ୟ ରହିଛି। ଏଥିରେ ଅତ୍ୟାଧୁନିକ କମ୍ୟୁନିକେସନ, ନାଭିଗେସନ, ସେନ୍ସର ଏବଂ ଅସ୍ତ୍ରଶସ୍ତ୍ର ଲାଗିପାରିବ, ଯାହାକି ଶତ୍ରୁପକ୍ଷର ନିଦ ହଜେଇବାରେ ସଫଳ ହେବ।